ଭୁବନେଶ୍ୱରରେ ସତ୍ୟବ୍ରତ ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 9 ତାରିଖ ରାତି 1 ବେଳର ସେଇ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ରାସ୍ତାରେ ଦୌଡ଼ୁଥିଲେ ସତ୍ୟବ୍ରତ। ଆଉ କୁହାଯାଉଛି ଯେ ଆକ୍ରମଣ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଦୌଡ଼ୁଥିଲେ। ରାତି ପ୍ରାୟ 1:31 ସମୟ ହୋଇଥିଲା। ସତ୍ୟବ୍ରତ ଦୌଡ଼ୁଥିବାର ଭିଜୁଆଲ ଏବେ ଦେଖିବା ପାଇଁ ମିଳିଛି। ଅନ୍ୟ ଏକ ଭିଡିଓରେ ପୂଜା ଏବଂ ଲିଜା ଏବଂ ଦିନେଶ ସେ ଚାଲି ଚାଲି ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ରାତି ପ୍ରାୟ 1:41 ସମୟରେ ଯେତେବେଳେ ଉଭୟ ଫେରୁଥିଲେ, ଏକଥା ସିସିଟିଭିରେ ଦେଖିବା ପାଇଁ ମିଳୁଛି। ଆଉ ହତ୍ୟା ପରେ ଉଭୟ ମଧ୍ୟ ଫେରୁଛନ୍ତି। ତାହେଲେ ଏ ଘଟଣାକ୍ରମ କ'ଣ ହୋଇଥାଇପାରେ, ଯାହାକି ଏବେ ବି ସସ୍ପେନ୍ସ ଭିତରେ ରହିଛି। ଗୋଟିଏ ପଟେ ଅଭିଯୁକ୍ତ ଯିଏ ରହିଛି ଦିନେଶ ଏବଂ ମୃତକ ଯିଏ ସତ୍ୟବ୍ରତ, ଇଏ ପ୍ରଥମେ ଆକ୍ରମଣ କରିବା ପରେ ଦିନେଶ ସତ୍ୟବ୍ରତକୁ, ସତ୍ୟବ୍ରତ ମଧ୍ୟ ଦୌଡ଼ି ଦୌଡ଼ି ଯାଉଛନ୍ତି, ଜୀବନ ବିକଳରେ ସେଠାରୁ ଚାଲି ଯାଉଛନ୍ତି ଏବଂ ପଛରେ ପଛରେ କିନ୍ତୁ ଦିନେଶ ଏବଂ ତାଙ୍କର ପ୍ରେମିକା ଲିଜା ସେଠାରେ ମଧ୍ୟ ଚାଲି ଚାଲି ପଛରେ ଯାଉଛନ୍ତି। ଇଏ ଭିଜୁଆଲ ଯାହା ସିସିଟିଭିରେ କଏଦ ହୋଇଛି। ଦୀପକ ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି, ଆଲୋଚନା କରିବା। ଦୀପକ, ଇଏ ସିସିଟିଭି ଫୁଟେଜ କ'ଣ ବୟାନ କରୁଛି ଆଉ ଏଥିରୁ ଆମେ କ'ଣ ବୁଝିବା? ଇଏ ଯେଉଁ ରାତି ଅଧରେ ବା ବିଳମ୍ବିତ ରାତିରେ ସବୁ ଘଟଣା ଘଟିଛି, ତାହା ଅନେକ କିଛି ତଥ୍ୟ ମଧ୍ୟ ଏବେ ବି ରହିଛି ଯାହା ପଦାକୁ ଆସିପାରେ ନାହିଁ।
ନିଶ୍ଚିତ ଭାବରେ ଆମେ ଯେଉଁ ସିସିଟିଭି ଭିଜୁଆଲ ଦେଖାଉଛେ, ଇଏ ହେଉଛି ହତ୍ୟା ପରର ଚିତ୍ର। ଯେତେବେଳେ ସତ୍ୟବ୍ରତକୁ ହତ୍ୟା କରିଥିଲେ, ତାର ତଣ୍ଟି କାଟିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଘରୁ ବାହାରେ ଦୌଡ଼ୁଥିଲେ। ଅନ୍ୟପଟେ ଯଦି ଆମେ କହିବା ଯେ ପଛେ ପଛେ ଲିଜା ଏବଂ ତାଙ୍କର ପ୍ରେମିକ ଯିଏ ଦିନେଶ, ଉଭୟ ତାଙ୍କୁ ଖୋଜୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ମଧ୍ୟରେ ଆମେ ଆଉ ଗୋଟିଏ ଚିତ୍ର କିମ୍ବା ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା। ଯିଏ ଗାଡ଼ିର ମାଲିକାଣୀ ଅଛନ୍ତି, ତାଙ୍କୁ ମଧ୍ୟ ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜେରା କରୁଛି। କାହିଁକିନା ତାଙ୍କୁ ଜେରା କଲା ପରେ ହୁଏତ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ, ସେ ମଧ୍ୟ ପୋଲିସକୁ କିଛି ନୂଆ ତଥ୍ୟ ଦେବେ। ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ହୋଇପାରୁନି ଯେ ହତ୍ୟାକାଣ୍ଡରେ କେତେ ଜଣଙ୍କର ହାତ ରହିଛି, ଏହା ସହିତ ହତ୍ୟାକାଣ୍ଡର କାରଣ କ'ଣ ରହିଛି, ତାହା ପୋଲିସ ଏଯାବତ ସ୍ପଷ୍ଟ ହେଉନି। ତେଣୁ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ପୋଲିସ ଆଜି କାର୍, ଯେଉଁ କାର୍ଟି ସତ୍ୟବ୍ରତ ଚଳାଉଥିଲେ, ସେଇ କାର୍ ଯିଏ ମାଲିକାଣୀ, ତାଙ୍କୁ ପୋଲିସ ଏବେ ଜେରା କରୁଛି, ପଚରାଉଚରା କରୁଛି ଯେ ପ୍ରକୃତରେ ଯେଉଁ କାର୍ଟି ଦୁର୍ଘଟଣା ଘଟିଥିଲା ସେ ଜାଣିଲେ କେମିତି ଏବଂ ଯିଏ କାର୍ ଚଳାଉଥିଲା ସେ କିଏ ଏବଂ ସେ କେମିତି କାର୍ ଚାବିକାଠି ପାଇଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାକୁ ଗୋଟିଏ ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ କମିଶନର ପୋଲିସ ହତ୍ୟାକାଣ୍ଡର ଖୁଲାସା କରିପାରିନାହିଁ। ହତ୍ୟାକାଣ୍ଡ ପଛରେ କେତେ ଜଣଙ୍କ ହାତ ଅଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଇଏ ଯେଉଁ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି, ଏ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ଅତି ନୃଶଂସ ଭାବରେ ସତ୍ୟବ୍ରତକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଅଭିଯୁକ୍ତମାନେ ଏବଂ ହତ୍ୟା କରିବା ପରେ ଯେତେବେଳେ ସତ୍ୟବ୍ରତ ଦୌଡ଼ୁଥିଲେ, ଜୀବନ ବିକଳରେ ଦୌଡ଼ୁଥିଲେ ଏବଂ ସେହି ସମୟରେ ଲିଜା ଆଉ ଦିନେଶ ତାଙ୍କୁ ଖୋଜୁଥିଲେ। ତେଣୁ ଏ ଭିଜୁଆଲ ସାମ୍ନାକୁ ଆସିଲା ପରେ ପୋଲିସ ସ୍ପଷ୍ଟ ହେଉଛି ଯେ ହତ୍ୟାକାଣ୍ଡରେ ଲିଜା ଅର୍ଥାତ୍ ପ୍ରେମିକା ସିଧାସଳଖ ସମ୍ପୃକ୍ତ ରହିଛି। ଗତକାଲି ଯେତେବେଳେ ଲିଜାକୁ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ପ୍ରେମିକା ଲିଜା ପୋଲିସକୁ ଭୁଆଁ ବୁଲାଉଥିଲା, ବାରମ୍ବାର କଥା ତାର ବଦଳାଉଥିଲା। ସେ ଏକଥା କହୁଥିଲା ଯେ ସେ କୁଆଡ଼େ ସତ୍ୟବ୍ରତକୁ ହତ୍ୟା କରିନାହିଁ। ଯଦିଓ ସେ ଉଭୟକୁ ଭଲ ପାଉଥିଲା, କିନ୍ତୁ ସତ୍ୟବ୍ରତକୁ ସେ ହତ୍ୟା କରିନାହିଁ, ଦିନେଶ ହତ୍ୟା କରିଛି। ଯଦି ଦିନେଶ ହତ୍ୟା କରିଛି, ତେବେ ସେ ଦିନେଶ ସହିତ ମିଶି କ'ଣ କରୁଥିଲା, କାହିଁକି ସେ ତାକୁ ଖୋଜୁଥିଲା? ତେଣୁ ଏ ପ୍ରଶ୍ନର ମଧ୍ୟ ଉତ୍ତର ଖୋଜୁଛି କମିଶନର ପୋଲିସ। ତେଣୁ ପୋଲିସ କହିବା କଥା, ଧୀରେ ଧୀରେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହେବ। ଖୁବ୍ ଶୀଘ୍ର ଦିନେଶକୁ ପୋଲିସ ଗିରଫ କରିବ। କାହିଁକିନା ଯାହା ପୋଲିସର ତଦନ୍ତ କହୁଛି କିମ୍ବା ପୋଲିସର ସୂଚନା କହୁଛି ଯେ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିଗଲାଣି, ଅର୍ଥାତ୍ ଖୁବ୍ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ପୋଲିସ ଗିରଫ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତ୍ରିକୋଣୀୟ ପ୍ରେମ କାହାଣୀର ହତ୍ୟାକାଣ୍ଡ ଉପରୁ ପୋଲିସ ଖୁଲାସା କରିବ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି। ପୋଲିସ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଅଭିଯୁକ୍ତ ନିକଟରେ ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଗିରଫ କରିବା ପରେ ଇଏ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଦୀପକ, ଯେମିତି ଆପଣ କହିଲେ ଯେ ପ୍ରେମିକା ଲିଜା ଯେଉଁ ବୟାନ ବଦଳାଉଛି ଏବଂ ତାର କଥାରେ କୌଣସି ପ୍ରକାର ସତ୍ୟତା ନଥିବା ଜଣାପଡୁଛି, କିନ୍ତୁ ଏ ସିସିଟିଭି ଫୁଟେଜ ଆଉ କିଛି ବୟାନ କରୁଛି ଯେ ସେଥିରେ ତାଙ୍କର ସମ୍ପୃକ୍ତି ହୁଏତ ଥାଇପାରେ, ସେ ସେଥିରେ ଦିନେଶର ସାଥ ଦେଇଥାଇପାରନ୍ତି ଏବଂ ଯେତେବେଳେ ଉଭୟ ମିଶି ସେଠି ଖୋଜୁଛନ୍ତି ସତ୍ୟବ୍ରତଙ୍କୁ, ସେ କୁଆଡ଼େ ଗଲେ ଏବଂ ସେଠି ସତ୍ୟବ୍ରତ ଜୀବନ ବିକଳରେ ସେଠୁ ଦୌଡୁଛନ୍ତି, ସେ ସ୍ଥାନରୁ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତେଣୁ ଇଏ ଚିତ୍ର ମଧ୍ୟ ଅନେକ କିଛି କଥା କହୁଛି ଯେ ହୁଏତ ଏ ଦୁଇ ଜଣଙ୍କର କିଛି ଗୋଟେ ପ୍ରି ପ୍ଲାନ୍ ରହିଥିଲା ତାଙ୍କୁ ରାସ୍ତାରୁ ହଟେଇବା ପାଇଁ। ଅନେକ କିଛି ପୂର୍ବରୁ ମଧ୍ୟ ବଚସା ହୋଇଥିବ, ଇଏ ଗୋଟିଏ ଦିନର ଘଟଣା ହୋଇନଥିବ। ଲଗାତାର ଭାବରେ କିଛି ଦିନ ଧରି ଯଦି ସେମାନେ ଚେଷ୍ଟା କରୁଥିବେ, ହୁଏତ ଏଥିରେ ଶେଷରେ ସଫଳ ହୋଇଛନ୍ତି। ଏମିତି ତଥ୍ୟର ଖୁଲାସାକୁ କେବଳ ଅପେକ୍ଷା ରହିଛି ଦୀପକ।
ନିଶ୍ଚିତ ଭାବରେ ସତ୍ୟବ୍ରତ ଜାଣିନଥିଲେ ଲିଜା କିମ୍ବା ତାଙ୍କର ପ୍ରେମିକାର ଆଉ ଜଣେ ପୁରୁଷ ବନ୍ଧୁ ଅଛି ବୋଲି ଏବଂ ସେମାନେ ଲିଭିନ୍ ରହୁଥିବା କଥା ଏକଥା ମଧ୍ୟ ସତ୍ୟବ୍ରତ ଜାଣିନଥିଲେ। ଏବଂ ଯେତେବେଳେ ଗତ 3ରୁ 4 ମାସ ହେବ ସତ୍ୟବ୍ରତ ଏବଂ ଲିଜାଙ୍କ ମଧ୍ୟରେ ପ୍ରେମ ହୋଇଥିଲା, ଆଉ ସେତେବେଳେ ସତ୍ୟବ୍ରତ ଜାଣିଲେ ଯେ ଲିଜାଙ୍କର କିମ୍ବା ତାଙ୍କ ପ୍ରେମିକାର ଆଉ ଜଣେ ପୁରୁଷ ବନ୍ଧୁ ରହିଛି, ସେଇଠୁ ତାଙ୍କର ବଚସା ଆରମ୍ଭ ହୋଇଥିଲା। ରବିବାର ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ସତ୍ୟବ୍ରତ ତାଙ୍କ ଘରେ ପହଞ୍ଚିଲେ, ଅର୍ଥାତ୍ ଲିଜାଙ୍କର ଭଡ଼ା ଘରେ ପହଞ୍ଚିଥିଲେ, ସେ ସମୟରେ ଦିନେଶ ମଧ୍ୟ ସେ ଘରେ ଥିଲା ଆଉ ସେଇଠି ବଚସା ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ଆଉ ଦିନେଶ ମିଶି ସତ୍ୟବ୍ରତଙ୍କର ତଣ୍ଟି କାଟିଥିଲେ। ଏ କଥାର ପ୍ରମାଣ ପୋଲିସ ପାଇସାରିଛି, କିନ୍ତୁ ଲିଜା ଯେଉଁଭଳି ଭାବରେ ତାର ବୟାନ ବଦଳୁଛି ତାକୁ ନେଇ ପୋଲିସର ଟେନସନ୍ ବଢ଼ୁଛି। ପୋଲିସ କହିବା କଥା, ଲିଜା ଏକଥା ସ୍ପଷ୍ଟ କରୁଛି ଯେ ଦିନେଶ ଏବଂ ସତ୍ୟବ୍ରତକୁ ସେ ଭଲ ପାଉଥିଲା, କିନ୍ତୁ ହତ୍ୟାକାଣ୍ଡ କରିଛି ଦିନେଶ, ଅର୍ଥାତ୍ ଦିନେଶ ହତ୍ୟା କରିବା ପରେ ସେ ଫେରାର ହୋଇଯାଇଛି। ତେଣୁ ଏଇଠି ଲିଜା ଗେମ୍ ଖେଳୁଛି। ଗୋଟିଏ ପଟେ ନିଜର ପୁରୁଣା ପ୍ରେମିକ ସହ ମିଶି ନୂଆ ପ୍ରେମିକକୁ ହତ୍ୟା କରିଛି, ଅନ୍ୟପଟେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ନାଟକ କରିଛି। ତେଣୁ ଏ ନାଟକରୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଏବେ ଯିଏ ଅଛନ୍ତି କାରର ମାଲିକାଣୀ ତାକୁ ପଚରାଉଚରା କରୁଛି।
ଠିକ ଅଛି, ଏ ପୁରା ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବାକୁ ଯାଉଛି।
ପ୍ରକୃତରେ ସେ ଏ ବାବଦରେ କ'ଣ ଜାଣିଛନ୍ତି?
ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ଜାଣିବା ପରେ ଯଦି ପ୍ରେସମିଟ୍ ମାଧ୍ୟମରେ ସେମାନେ ଜଣାଉଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରକୃତ ତଥ୍ୟ କ'ଣ ରହିଛି ଆଉ ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଥିଲା। ଧନ୍ୟବାଦ ଦୀପକ, ଲଗାତାର ଆପଣ ଯୋଡ଼ି ହେଉଛନ୍ତି ଆଉ ଏ ଖବର ଉପରେ ନଜର ମଧ୍ୟ ରଖିଛନ୍ତି। ତେବେ ଏଇ ଅପଡେଟ୍ ଯାହା ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଥିଲୁ ଯେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ଇଏ ସେଇ ସିସିଟିଭି ଫୁଟେଜ ଯେଉଁଥିରେ କି ଅଭିଯୁକ୍ତ ରହିଛି ଏବଂ ତାଙ୍କ ପ୍ରେମିକା ମଧ୍ୟ ସେଥିରେ ରହିଥିବା ଦେଖିବାକୁ ମିଳିଛି ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ସେ ମଧ୍ୟ ଜୀବନ ବିକଳରେ ଏଥିରେ ଦୌଡ଼ୁଥିବାର ଦେଖିବାକୁ ମିଳିଛି।